ରାସ୍ତା ସରକାର ରାସ୍ତା ଉପରେ ଜାଗା ଦେବନି, ଆମେ ରାସ୍ତା ଗାଡ଼ି ଘରେ ନେଇ ଗାଡ଼ି ଥୋଇବୁ, ଅନଲାଇନ୍ ହେବ ଘରକୁ ଆସିବୁ ନେଇକି, ପୁଣି ନେଇ ଘରେ ଥୋଇବୁ। ଜାଗା କୋଉଠି ଦେବେ? ଟ୍ୟାକ୍ସ କାହିଁ ଦେଉଛୁ ଆମେ?
ନା ଦାଦାଗିରି କରିକି ବିଏମସି ବାଲା ଆସିକି ଗାଡ଼ି କାଚ ଭାଙ୍ଗିବେ, ସାଧାରଣ ଗରିବ ଲୋକଙ୍କୁ ଧମକେଇବେ, ଦାଦାଗିରି କଲେ ବିଏମସି ଅଫିସ ଭିତରେ 22,000 ଅନଲାଇନ ଅଟୋ ଆସୋସିଏସନର କର୍ମଚାରୀ ବିଏମସି ଅଫିସ ଭିତରେ ଧସେଇ ପଶିବାକୁ ବି ବେଶୀ ସମୟ ଲାଗିବ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଚାଳକ ସଂଘ ନେଇ ବର୍ତ୍ତମାନ ରାଜରାସ୍ତାରେ ନିଜର ଷ୍ଟ୍ରାଇକ୍କୁ ଆସିଛି। ଏ ଷ୍ଟ୍ରାଇକ୍ କ'ଣ ପାଇଁ? ଅନଲାଇନରେ ଲୋକ ଆସୁବେ ଆଉ ବୁକିଂ କରିକି ଅଟୋ ଧରିବେ, ନିଜ ଜାଗାକୁ ଯିବେ। କିନ୍ତୁ ତଥାପି ତା ଭିତରେ କ'ଣ ଏମିତି ଅସୁବିଧା ରହିଲା ଯେ କି ସ୍ମାର୍ଟ ସିଟିର ଏଇ ଅନଲାଇନ ଅଟୋ ସଂଘ ସମସ୍ତେ ଆଜି ଧାରଣା କରିଛନ୍ତି? ଆମ ସହିତ ଅଛନ୍ତି ଇତିଶ ପ୍ରଧାନ, ଯିଏକି ଏଇ ଅଟୋ ମହାସଂଘର ସଭାପତି। ଇତିଶ ବାବୁ, କ'ଣ କହିବେ, ବର୍ତ୍ତମାନ ଏମିତି କ'ଣ ଅସୁବିଧା ହେଲା ଯେ କି ଅନଲାଇନ ଅଟୋ ମହାସଂଘ ସମସ୍ତେ ଆଜି ଧାରଣା ଆସିଲେ?
ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଅଲ୍ ଓଡ଼ିଶାରେ 22,000ରୁ ଉର୍ଦ୍ଧ୍ୱ ଆମ ସଂଘ ପହଞ୍ଚିଲାଣି। ତ ସେଇ ଲୋକମାନଙ୍କର ଭଲ ପାଇବା ଆଉ ଭରସା, କାହିଁକିନା ଅଧିକ ଲୋକ ଚାହୁଁଛନ୍ତି ଅନଲାଇନ୍ ପ୍ଲାଟଫର୍ମରେ ଗାଡ଼ିରେ ଯିବା ଆସିବା କରିବା ପାଇଁ, କାହିଁକିନା ସେଫ୍ ପାଇଁ। ତ ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖରେ ପାଖାପାଖି ଆମର 400ରୁ 500 ଅଟୋ ଏବଂ କ୍ୟାବ୍ ମଧ୍ୟ ରୁହେ, ତ ବିଭିନ୍ନ ଜାଗାରେ ଅଛି। ତ ଯେଉଁଭଳି ଭାବରେ ବିଏମସିର ଦାଦାଗିରି, ଆସିକି ଜବରଦସ୍ତ ଗାଡ଼ି ଗୁଡ଼ାକୁ ବାଡ଼େଇକି ଭାଙ୍ଗିବା ଏବଂ ଜବରଦସ୍ତ ଯେଉଁ ଜାଗାରେ 20-22 ବର୍ଷ ହେଲାଣି ଏମାନେ ବେପାର କରି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ଥାନ ନିର୍ଦ୍ଧାରିତ କରିକି ତାଙ୍କୁ ବଞ୍ଚିବାର ସାହାରା ଦେବା କଥା ବିଏମସିର ମଧ୍ୟ କର୍ତ୍ତବ୍ୟ।
ଏ ଘୁଞ୍ଚିଲ ସମସ୍ତେ, ଘୁଞ୍ଚି ଘୁଞ୍ଚି ରହିଲ, ତାଙ୍କ ନ୍ୟୁଜ୍ କଭର ହଉନି।
କିନ୍ତୁ ସେ ଜୋର ଜବରଦସ୍ତ ଗୁଣ୍ଡାରାଜ କଲା ଭଳିଆ ଜବରଦସ୍ତ ଭଙ୍ଗାରୁଜା କରୁଛନ୍ତି।
ମାନେ କୋଉମାନେ ବିଏମସିର କୋଉ କର୍ମଚାରୀ ମାନେ ଭାଙ୍ଗ
ବିଏମସିର ତାଙ୍କର କର୍ମଚାରୀମାନେ ଆସୁଛନ୍ତି, ବିଏମସି କମିଶନରଙ୍କର ମଧ୍ୟ ନିହାତି ନଲେଜରେ ଥିବ ଏ କଥା, ନହେଲେ ସେମାନେ ତଳ ସ୍ତରର କର୍ମଚାରୀ ଆସି କ'ଣ ଭଙ୍ଗାରୁଜା ଜବରଦସ୍ତ କରିପାରିବେ? ତ ସ୍ଥାୟୀ ସମାଧାନ ପାଇଁ ଆମକୁ ମଧ୍ୟ ଏଠି ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ। ତ ଅନଲାଇନ୍ ଅଟୋ ପ୍ଲାଟଫର୍ମରେ ଯେତେ ଗାଡ଼ି ଚାଲୁଛି, କ୍ୟାବ୍ ଚାଲୁଛି, ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ଜାଗା ମଧ୍ୟ ନିର୍ଦ୍ଧାରିତ କରାଯାଉ। କାହିଁକି ନା ଡିଜିଟାଲ ଦୁନିଆରେ, ସ୍ମାର୍ଟ ସିଟିରେ ଲୋକ ମଧ୍ୟ ସ୍ମାର୍ଟ ହେଲେଣି, ତ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଆଉ ସମସ୍ତେ ଅନଲାଇନରେ ହିଁ ସବୁ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି।
ଯେ ବର୍ତ୍ତମାନ ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଛକଟି ଅଛି, ଯେହେତୁ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ ତାକୁ ମାନେ ୟାର ଜାଗାକୁ ଗୋଟେ ଅଲଗା ନୂଆ ରୂପରେଖ ଦିଆହେଉଛି, ତେଣୁ ବର୍ତ୍ତମାନ ସମୟରେ ପାର୍କିଂ ବୋଧ ହୁଏ ଦେବାକୁ ଆଉ ଅଧା ପାର୍କିଂ ତ ମାନେ କିନ୍ନରମାନଙ୍କୁ ଦିଆହେଇଛି କି ସେମାନେ ପାର୍କିଂର ଦାୟିତ୍ୱ ବୁଝୁଛନ୍ତି, ତାହେଲେ ସେଠି ବି କିଛି ଅସୁବିଧା ହେଉଛି କି?
ତ ନାଇଁ, ଦେଖନ୍ତୁ, ଆମର ଏଇଟା ହେଲା ଲୋକଙ୍କ ପବ୍ଲିକକୁ ବି ମଧ୍ୟ ସେବା ଟାଇପ୍ର ମିଳୁଛି, ରେଟ୍ ମଧ୍ୟ କମ୍ ରହୁଛି। ଅନଲାଇନ୍ ପ୍ଲାଟଫର୍ମରେ ଅଧିକ ଲୋକ ମାନେ ସବୁବେଳେ ଚାହିଦା ରହୁଛି। ତ ଅନଲାଇନ୍ ଗାଡ଼ିକୁ ଯେଉଁଭଳି ଭାବରେ ଯେଉଁ ଷ୍ଟାଣ୍ଡ ଥିଲା ତାକୁ ଯେହେତୁ ସ୍ମାର୍ଟ ସିଟିରେ ଉନ୍ନତିକରଣ ହେଉଛି ଏବଂ ପରିବର୍ତ୍ତନ ହେଉଛି, ତ ଆମେ ସେ ଡେଭଲପମେଣ୍ଟରେ ଆମେ ମଧ୍ୟ ସହଯୋଗ କରୁଛୁ ଯେହେତୁ ଏଇ ଜାଗାରେ, କିନ୍ତୁ ଆମ ହକ୍ ଏଠି ଛଡ଼େଇ ଷ୍ଟାଣ୍ଡ ଯେଉଁଟା ଥିଲା ଜବରଦସ୍ତ ଉଚ୍ଛେଦ କରିବା ପୂର୍ବରୁ ଆମକୁ ସ୍ଥାୟୀ ସମାଧାନ କରିକି ତ ଜାଗା ଦେବା ଦରକାର ନା।
ଆପଣଙ୍କ ଷ୍ଟାଣ୍ଡ ମିଳିନି।
ଦାଦାଗିରି କରିକି ବିଏମସି ବାଲା ଆସିକି ଗାଡ଼ି କାଚ ଭାଙ୍ଗିବେ, ସାଧାରଣ ଗରିବ ଲୋକଙ୍କୁ ଧମକେଇବେ, ଦାଦାଗିରି କଲେ ବିଏମସି ଅଫିସ ଭିତରେ 22,000 ଅନଲାଇନ ଅଟୋ ଆସୋସିଏସନର କର୍ମଚାରୀ ବିଏମସି ଅଫିସ ଭିତରେ ଧସେଇ ପଶିବାକୁ ବି ବେଶୀ ସମୟ ଲାଗିବନି। ଏଇଟା ଚେତାବନୀ ଦେଉଛି।
ଆଚ୍ଛା, ଆପଣଙ୍କୁ ଷ୍ଟେସନ ସାଇଡ୍ରେ ଏଇଠି ଯୋଉ ପାର୍କିଂ ଅଛି ସେଠି ବି ତ ଆପଣମାନେ ପାର୍କିଂ କରିପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ସେ ଜିନିଷ ସମାଧାନ କରନ୍ତୁ। ଯୋଉ ପଟେ ବସୁଥିଲେ ସେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗା, ଜବରଦସ୍ତ ବାଡ଼େଇକି ହଟେଇ ଦେବ, ତମେ ଟିକେ ଆସିପାରିବ, ଇଏ କ'ଣ ଦାଦାଗିରି? ସେ ଯୋଉ ଦାଦାଗିରି କରୁଛନ୍ତି ତାକୁ ଆପୋଷ ସମାଧାନ କରନ୍ତୁ।
ବର୍ତ୍ତମାନ ଦୁଇ ଦୁଇ ଜଣ ଆଇଆଇସି ଆପଣଙ୍କ ସହିତ କଥା ହଉଥିଲେ, କ'ଣ ବୁଝିଲେ?
ସେ ମଧ୍ୟ ସମସ୍ତ ଘଟଣାର ଅନୁସନ୍ଧାନ କଲେ, ଯୋଉ ଗାଡ଼ି ଭାଙ୍ଗିଛନ୍ତି ସେ ମଧ୍ୟ ବିଏମସିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ସେ ମଧ୍ୟ କହିଲେ ଆମର ଗୋଟେ ବସିକି ଡିସ୍କସନ୍ ହେବ, ଆମକୁ କେଉଁ ସାଇଟ୍ଟା ଫାଇନାଲ୍ କରିବେ, ଆମକୁ ମଧ୍ୟ ଦେବେ ବୋଲି ମଧ୍ୟ ତାଙ୍କ ପ୍ରସ୍ତାବ ଦେବେ। ପୋଲିସ ମଧ୍ୟ ଚାହୁଁଛି, କାହିଁକିନା ଏତେ ସଂଖ୍ୟାରେ ଲୋକ ଯେହେତୁ ଜୀବନ ଜୀବିକା କଥା, ଏତେ ସମୟ ଧରିକି ବେପାର କରିଛନ୍ତି, ଏଇ ଜାଗାରେ ଚଳିଛନ୍ତି, ତ ତାଙ୍କର ମଧ୍ୟ ହକ୍ ବଞ୍ଚି ଏ ଜାଗାରେ ଏଠି ସ୍ୱାଧୀନତା ସହିତ ବଞ୍ଚିବାର ଅଧିକାର ମଧ୍ୟ ତାଙ୍କର ଅଛି।
ଆଉ ଜଣେ ଅଟୋ ଚାଳକ ଅଛନ୍ତି, ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। ଭାଇ, ଆପଣ ତ ନିଜେ ଅନଲାଇନ ଅଟୋ ଚଲାଉଛନ୍ତି, କ'ଣ ଅସୁବିଧା ରହୁଛି, କ'ଣ ସମସ୍ୟା ସମ୍ମୁଖୀନ ଆପଣ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ କହିବି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଯେଉଁଭଳି ବର୍ତ୍ତମାନ ଆମେ ସମାଜର ବର୍ତ୍ତମାନ ମଙ୍ଗଳ କାମନା ପାଇଁ ଯେକୌଣସି କାମ ବର୍ତ୍ତମାନ କରୁଛୁ, ଆମେ ଏତିକି ବିଏମ୍ସି ପାଖରେ ଅନୁରୋଧ କରିବୁ, ବର୍ତ୍ତମାନ ସ୍ମାର୍ଟ ସିଟି ବର୍ତ୍ତମାନ ସମୟ ରାତାରାତି ବଦଳି ଯାଉଛି ସ୍ମାର୍ଟ ସିଟିର ଚେହେରା। ବର୍ତ୍ତମାନ ଆମର ଯେଉଁ ପାର୍କିଂ ସ୍ଥାନ ଗୁଡ଼ିକ ଯେଉଁ ଥିଲା ସେଗୁଡ଼ାକ ଭାଙ୍ଗି ଦେଇ ବର୍ତ୍ତମାନ ନୂତନୀକରଣ କରାଯାଉଛି, କିନ୍ତୁ ଆମକୁ ଗୋଟେ ଗୋଟେ ଷ୍ଟାଣ୍ଡ ଦରକାର ଯେଉଁଠିକି ଆମେ ଲୋକଙ୍କୁ ପିକଅପ୍ କରିବାର ଆମକୁ ସୁବିଧା ହେବ। ବର୍ତ୍ତମାନ ଯେଉଁଠି ବି ଗାଡ଼ି ଠିଆ ହେଲେ କିନ୍ନରମାନେ ବର୍ତ୍ତମାନ ଟୋଟାଲି ଭୁବନେଶ୍ୱର ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ନେଇଯାଇଛନ୍ତି ଟେଣ୍ଡର, ତ ଯେଉଁଟାକି ସେ ପାର୍କିଂ ଫି ଆଦାୟ ପାଇଁ ବି କେତେଥର ବି ଝାମେଲା ହେଇଛି, ଯାହାର କି ଲେଟର୍ ଆମ ପାଖରେ ଅଛି, ଆମେ ବିଏମସି କମିଶନରକୁ ଦେଇଥିଲୁ 23/1/2021ରେ। ତ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସ୍ଥାନ ଦିଆଗଲା ନାହିଁ କି ତାର କିଛି ସ୍ଥାୟୀ ସମାଧାନ କରାଗଲା ନାହିଁ।
ଅସୁବିଧା କ'ଣ ହୁଏ, କ'ଣ ଝାମେଲା?
ଅସୁବିଧା କ'ଣ ନା, ଯେତେବେଳେ ଆମର ଷ୍ଟେସନରୁ ଯେଉଁ ଲୋକ ଓହ୍ଲାନ୍ତି, ତ ସେମାନେ ଅଫଲାଇନ୍ ଯେହେତୁ ତଳେ ରହୁଛନ୍ତି, ଆମକୁ ଅଫଲାଇନ୍ ବାଲା ତଳକୁ ଛାଡ଼ି ଦେଉନାହାନ୍ତି, ଝାମେଲା ଜାଟି କରୁଛନ୍ତି, ପିକଅପ୍ କରାଇ ଦେଉନାହାନ୍ତି। ଯେହେତୁ ଆମେ ଓଲାକୁ କମ୍ପ୍ଲେନ୍ ଦେଇକି ଆମର ପିକଅପ୍ ପଏଣ୍ଟ ଷ୍ଟେସନର ଯେଉଁମାନେ ବୁକିଂ କରିବେ ତାର ଷ୍ଟେସନର ପିକଅପ୍ ପଏଣ୍ଟ ତନିଷ୍କ ଦିଆଯାଇଥିଲା। ବର୍ତ୍ତମାନ ତନିଷ୍କ ଆଗରେ ଆମର ଯେଉଁ ଭାଇମାନେ ପିକଅପ୍ ପାଇଁ ଆସୁଛନ୍ତି ବା ଅପେକ୍ଷା କରୁଛନ୍ତି ପିକଅପ୍ ମିଳିଲା ପରେ, ସେଥିପାଇଁ ସେ ଭାଇ ରହିବା ପରିବର୍ତ୍ତେ ଏଠୁ ବିଏମସିର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ବାଡ଼େଇକି ତାଙ୍କ ଚାବି ଛଡ଼େଇକି ତାଙ୍କୁ ଘଉଡ଼ଉଛନ୍ତି, ଯେଉଁଟାକି ଆମର ପିକଅପ୍ରେ ପ୍ରୋବ୍ଲେମ୍ ହେଉଛି। ଆମକୁ ପିକଅପ୍ କରିବା ପାଇଁ ଏଠି କିଛି ଗାଡ଼ି ରଖିବା ପାଇଁ ସ୍ଥାୟୀ ସମାଧାନର ଗୋଟେ ଜାଗା ଦିଆଯାଉ।
ବର୍ତ୍ତମାନ କଥା ହେଉଛି, ଆପଣ ଏଠି ଚାଲିଛି, ସେଠି ସେ ଫଟୋ ଉଠେଇ ଯାଉଛନ୍ତି, ପୋଲିସ ଫାଇନ୍ ପକେଇ ଯାଉଛନ୍ତି। ଏବେ ଆମେମାନେ ଆମ ପେଟ ପାଇଁ ଏଠି ଠିଆ ହେଇଛୁ। ବର୍ତ୍ତମାନ ଭାଇ ଦେଖନ୍ତୁ, ସେଠି ଭିଡ଼ିଓ କ'ଣ କ୍ୟାମେରାରେ ଫଟୋ ଉଠେଇ ଯାଉଛନ୍ତି। ଏଇଟା ହେଉଛି ନ୍ୟାୟ, ଏଇଟା ହେଉଛି ନ୍ୟାୟ। କ'ଣ କହିଲେ? ଆମେ ପାର୍କିଂ କରୁଛୁ ଏଠି ରାସ୍ତା ଉପରେ। ଆଉ ରାସ୍ତା ସରକାର ରାସ୍ତା ଉପରେ ଜାଗା ଦେବନି, ଆମେ ରାସ୍ତା ଗାଡ଼ି ଘରେ ନେଇ ଗାଡ଼ି ଥୋଇବୁ, ଅନଲାଇନ୍ ହେବ ଘରକୁ ଆସିବୁ ନେଇକି, ପୁଣି ନେଇ ଘରେ ଥୋଇବୁ। ଜାଗା କୋଉଠି ଦେବେ? ଟ୍ୟାକ୍ସ କାହିଁ ଦେଉଛୁ ଆମେ କହୁନାହାନ୍ତି? ଆମେ ଟ୍ୟାକ୍ସ ଦେଉଛୁ ତ, ଆମେ ବି ପେଟ ପାଇଁ ଖଟୁଛୁ, ଆମେ କାହିଁ ଟ୍ୟାକ୍ସ ଦେଉଛୁ? ଦେଖନ୍ତୁ, ସେଠି ଫାଇନ୍ ଉଠାଉଛନ୍ତି, ଆପଣ ନିଜେ ଲାଇଭ୍ ଭିଡ଼ିଓ କରି ଦେଖନ୍ତୁ। ଆଉ କ'ଣ କହିବେ?
ଅନଲାଇନ୍ ଅଟୋ ଚାଳକ ତାଙ୍କୁ ଗୋଟିଏ ସ୍ଥାୟୀ ସମାଧାନ ଦରକାର, କାରଣ ଯେଉଁ ପାର୍କିଂକୁ ନେଇକି ଯେଉଁଭଳି ଭାବରେ ସମସ୍ୟା ସବୁବେଳେ ଉପୁଜୁଛି, ରାଜଧାନୀର ଡେଭଲପମେଣ୍ଟ ଚାଲିଛି, କିନ୍ତୁ ସେ ଡେଭଲପମେଣ୍ଟ ଭିତରେ କିନ୍ତୁ ଏଇ ଅଟୋ ଚାଳକ ଯେଉଁ ଅନଲାଇନ୍ ଅଟୋ ଚାଳକ ଅଛନ୍ତି ସେମାନଙ୍କୁ ଗୋଟେ ପାର୍କିଂର ସୁବିଧା ଦିଆଯାଇନି। ତାଙ୍କ ପାର୍କିଂ କରୁଥିବା ସ୍ଥାନକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ଗୋଟେ ସମାଧାନ ଦିଆଯାଇନି। ତେଣୁ କରିକି ବର୍ତ୍ତମାନ ଯାହାର ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ଅଟୋ ଚାଳକ ମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।